ଆଜି ହେଉଛି ଅକ୍ଟୋବର 10 ତାରିଖ ଆଉ ମୁଁ ବାହାରି ଯାଇଥିଲି ସକାଳୁ ସକାଳୁ ବାଲେଶ୍ୱର ଆଡ଼କୁ। ଆପଣ ଦେଖିପାରୁଥିବେ, 50 ଲକ୍ଷରୁ ବେଶୀ ଉର୍ଦ୍ଧ୍ୱ ଟଙ୍କା ଆମର ସେ ଏଟିଏମ୍ରେ ଥିଲା। କାମ ସାରି ସେଠୁ ମୁଁ ପହଞ୍ଚି ଯାଇଥିଲି ଉଦଳାକୁ। ମୁଁ ମନୋରଞ୍ଜନ କର, ଆପଣଙ୍କୁ ଦେଖୁଛନ୍ତି ଏମ୍ଆର୍ ନ୍ୟୁ ୱାର୍ଲଡ଼, ସରି, ଭଲ ପିଲା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଠି କାମ ସାରି ମୁଁ ଘରକୁ ପଳାଇ ଆସିଥିଲି ଆଉ ଛତୁ ଏପଟେ ସାରୁ ଦେଇ ପୁରା ଜବରଦସ୍ତ ଖାଇସାରିଥିଲୁ। ତ ଅକ୍ଟୋବର 11 ତାରିଖ ସକାଳୁ ଯଦି କୁହାଯିବ, ତ ଆମର ଘର କାମ ପାଇଁ ଯେଉଁ ଆମର ଗେଟ୍ ଆଉ ତାପରେ ଏପଟେ ଆମର ବାଉଣ୍ଡ୍ରିର ଯେଉଁ ଆପଣଙ୍କର ୱାଲ୍ ଟାଇପ୍ର ରହୁଛି, ତ ଏଗୁଡ଼ା ସବୁବେଳେ ଜୋରସୋର କାମ ଚାଲିଥିଲା। ମଝିରେ 15-20 ଦିନ ଆମର ବନ୍ଦ ଥିଲା ବର୍ଷା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିମ୍ଟି ପଡ଼ୁଛି, ଏ ବିମ୍ରେ 10,000ରୁ ଅଧିକା ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତ ବିମ୍ର ଖର୍ଚ୍ଚ ଯଦି କୁହାଯିବ ତ ବହୁତ। ତ ଲୋକମାନେ କେମିତି ଯେ ବିଲ୍ଡିଂ ଘର କରୁଛନ୍ତି, ଆମର ଏଇଥିରେ ସବୁ ସରିଯାଉଛି। ତ ଏପଟେ ମା ଆମର ସେମାନଙ୍କ ପାଇଁ ଭାତ ସ୍ପେଶାଲ, ଯେଉଁଟାକି ଚୁଲି ଗୋଟେ ଆମର ବସା ହେଇଥିଲା, ତ ସେଥିରେ ହିଁ ଆମର ଯେଉଁଟାକି ଲଞ୍ଚର ବ୍ୟବସ୍ଥା ଥିଲା। ତ ଏପଟେ ଯେଉଁ କୁହାଯିବ ତ ଚାରିଜଣ ବହୁତ ଭଲ ଭାବରେ ତାଙ୍କର ପୁରା ମନ ଧ୍ୟାନ ଦେଇକରି ସେ ଜୋରସୋରରେ କାମ କରୁଥିଲେ। ତ ଏମିତି ଯଦି କୁହାଯିବ ତ ଆମର ଆଜିର ଦିନଟି ସ୍ପେଶାଲ ସେଇ ବିମ୍ରେ ହିଁ ସରିଯାଇଥିଲା। ତ ଯଦି କୁହାଯିବ ତ 8 ବସ୍ତା ପାଖାପାଖି, 7-8 ବସ୍ତାର ସିମେଣ୍ଟ ଲାଗିଥିଲା। ବାଲି ସେମିତି ବାଲି ଟ୍ରଲି ଆସିନଥିଲା, ତ ବାଲି ଆସିଲା ପରେ ପୁଣି କାମ ହେଲା। ତ ଏମିତି ସବୁ କାମ ସରୁ ସରୁ ଯଦି କୁହାଯିବ ତ ଆଉ ଏବେ ଶୀତ ଦିନ ଆସିଲାଣି, ତ ବହୁତ କମ୍ ଦିନଟାକୁ ମାନେ ଛୋଟ ହୁଏ, ରାତି ବହୁତ ବଡ଼ ହେଇଯାଏ। ତେଣୁ 5ଟା 5:30 ବେଳକୁ ସନ୍ଧ୍ୟା ହେଇଗଲା, ତ ବନ୍ଦ ଆମର ରହିଥିଲା। ତ ଯାହା ବି ହଉ, ଯଦି ଜୋରସୋର ଯଦି ଆମେ କଥା କହିବା ତ କାମ ଆମର ଆଗକୁ ଯାଉଛି। ତ କିଛି ଦିନ ଭିତରେ ଦେଖାଯାଉ ସ୍ୱପ୍ନର ଘରଟିଏ ଆମର ଯେଉଁ କର ନିବାସ କେତେ ଦୂର ହେଇପାରୁଛି। ତ ଜୋରସୋରରେ ଚାଲିଛି। ଏଇଟା ସେକେଣ୍ଡ ଟାଇମ୍ ଦେଖିପାରୁଥିବେ ଯେଉଁ ଆମର ଗଳା ହେଉଛି। ତ ଯଦି ଆମେ କିଛି ବି କାମକୁ ଯଦି ମନ ଧ୍ୟାନ ଦେଇକି ଆମେ କରିବୁ, ତ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବ। ତ ଆମେ ଏପଟେ ସନ୍ଧ୍ୟା ଟାଇମ୍, ସକାଳ ଯଦି କୁହାଯିବ ତ ସକାଳୁ ତ ମୁଁ ଡ୍ୟୁଟିରେ ପଳାଇ ଯାଇଥିଲି, ତ ବାରିପଦାରୁ ପଳାଇ ଆସିଥିଲି ଯଦି 4ଟା ବାଜିଥିଲା। ତ ଦେଖିପାରୁଥିବେ, ମୁଁ ଏପଟେ ସବୁ ଚିପ୍ସ, ବାଲି ଫାଲି ସବୁ ରେଡ଼ି। ଆମ ଟାଙ୍କିରୁ ପାଣି ଦୁଇ ଆଡ଼ୁ ଦୁଇଟା ଆସିକିରି ପୁରା ସ୍ପ୍ରେ କରିଦେଉଥିଲା। ତ ଏପଟେ ଆମେ ଭାଇ ସହିତ ରହି ଟିକେ ଟିକେ କାମ ଦେଖୁଥିଲୁ। ତାପରେ ଶେଷରେ ମୁଁ ବି ଲାଗିଲି, ଭାବିଲି ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ତେଣୁ ଲାଗି ପଡ଼ିଥିଲି। ତାପରେ ଆମର ଯଦି କୁହାଯିବ ତ ଆମେ ହେଉଛୁ ଚାଷୀ ଘରର ଛୁଆ। ତ ଆମର ପ୍ରଥମ ଧାନର ଅମଳ ଯଦି କୁହାଯିବ ତ ଆଜି ଘରକୁ ଧାନ ଆସିଥିଲା। ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଧାନ ବିଲ, ଯେଉଁଟାକି ସାଇଡ଼୍ରେ ବିଲ ଅଛି। ସେଠୁ ଆମର ଯିଏକି ସାଙ୍ଗ ଆମର ସ୍କୁଟି, ସେ ବହୁତ ସାଥ ଦେଇଥିଲା। ତାପରେ ଏପଟେ ବାପା ଆସିଥିଲେ। ତ ଏମିତି ସବୁ ଥିଲା, ବାସ୍ ସ୍କୁଟିରେ ବୋହିଦେଲୁ। ତାପରେ ସେଗୁଡ଼ା ଶୁଖା ହେଇନଥିଲା, ଓଦା ଥିଲା, ତ ସେଥିପାଇଁ ଗେଟ୍ ସାମ୍ନାରେ ବାହାରେ ରଖା ହେଇଥିଲା। ତ ମୁଁ ସ୍କୁଟିରେ ସେମାନଙ୍କୁ ବୋହି ଆଣିଥିଲି, ଯେଉଁ ସାଙ୍ଗ ଯେଉଁଟାକି ଏଠି ଆମେ ପକାଇ ଦେଇଥିଲୁ। ବାସ୍, ଆଜିର ଦିନଟି ଏମିତି ଥିଲା। ଯଦି କଲମ କଥା କୁହାଯିବ ତ ଆଜି ମଧ୍ୟ ପଡ଼ିଯାଇଥିଲା। ଚଟାପଟ ଏମିତି ଘରେ ପଖାଳ ଛତୁ।